ଦେଖନ୍ତୁ ଗାଇଜ୍, ଏଇଟା କ'ଣ? ଏଇଟା ବିଲୁଆ ନା କଟାସ? ହାଇ ଗାଇଜ୍, ଆମେ ଆଜି ଆସିଛୁ। ଦିନବେଳେ ଯେଉଁ ଭିଡ଼ିଓ ଦେଖେଇଥିଲୁ ଆପଣମାନଙ୍କୁ, ଯେଉଁ ଜାଗାକୁ ଯିବା ବୋଲି କହିଥିଲୁ, ସେଇ ଜାଗାକୁ ଆଜି ଆସିଛୁ। ଏବେ ବର୍ତ୍ତମାନ ଆମେ ଟାଇମ୍ ଦେଖେଇବୁ। ଟାଇମ୍ଟା କେତେ ହେଇଛି ଦେଖେଇଲ ଏବେ? 11:48।
ବର୍ତ୍ତମାନ ଟାଇମ୍ ଦେଖନ୍ତୁ, 11:48 ହେଇଛି।
ଆମେ ବାହାରିଛୁ। ମୋ ସହିତ ନିତ୍ୟାନନ୍ଦ, ବିକାଶ, ଆମ କ୍ୟାମେରାମ୍ୟାନ୍ ଗୋପାଳ ଭାଇ, ମୁଁ ଅନନ୍ତ, ଆଉ ଆମର ଲାଇଟର ଲାଇଟମ୍ୟାନ୍ ଚନ୍ଦ୍ରକାନ୍ତ।
ଲାଇଟମ୍ୟାନ୍। ଚନ୍ଦ୍ରକାନ୍ତ ମଣ୍ଡଳ।
ଆମେ ବାହାରିଛୁ ଏବେ ଦେଖିବା ପାଇଁ, ସତରେ ଯେଉଁ ଡାହାଣୀ ବାଟ ଜଗୁଛି ସେଇଟା ସତ କି ମିଛ ଦେଖିବା ପାଇଁ ଯାଉଛୁ।
ଦିନରେ ଆମର ସେଇ ବ୍ଲଗ୍ଟା ହେଇଥିଲା, ଆମେ ରାତିରେ ଯାଉଛୁ ସେଇ ବ୍ଲଗ୍ଟାକୁ କରିବା ପାଇଁ। ସତକୁ ସତ ସେ ଡାହାଣୀ ବାହାରୁଛି ନା ନାହିଁ, ଆମେ ଦେଖିବା ପାଇଁ ଯାଉଛୁ।
ଲୋକ ଯେଉଁ କହୁଥିଲେ ରାତି ଅଧରେ ଯେତେବେଳେ ସେ ପାସ୍ କରୁଛନ୍ତି ସେଠି ଡାହାଣୀ ତାଙ୍କୁ ବାଟ ଜଗି ହଇରାଣ କରୁଛି, ସେଇଟା ସତ କି ମିଛ ଆମେ ଦେଖିବା ପାଇଁ ଯାଉଛୁ। ହାଇ ଗାଇଜ୍, ଆମେ ଏବେ ଯାଉଛୁ। ଏଠୁ ଆମେ ଗାଡ଼ି ବାଇକ୍ ନେଇକି ଆସିଥିଲୁ, ବାଇକ୍ଟା ସାଡ଼େ ରଖିଦେଇ ଆସିଛୁ। ଏଠୁ ପ୍ରାୟ 1.5 କିଲୋମିଟର ହେବ ଏ ଜଙ୍ଗଲଟା। ସେଠିକି ପହଞ୍ଚିବା ପାଇଁ ଆମେ ଯାଉଛୁ। ଆରେ,
ଭାଇ, ଏତେ ମୋ ଡର।
ଇଏ ପୁରା ଜଙ୍ଗଲ ରାସ୍ତା।
ପୁରା ଜଙ୍ଗଲ, ପୁରା ଜଙ୍ଗଲ, ପୁରା।
ପୁରା ଜଙ୍ଗଲ ରାସ୍ତା। ଗୋପାଳ ଭାଇ ଆମର ଏତେବେଳୁ ଡରିଲେଣି, କେଜାଣି ସେ ଜାଗା ମୁଣ୍ଡକୁ ଗଲେ କ'ଣ ହେବ କି କହିହେଉନି।
ଭାଇ, ଆଇଲେ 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 ଆଇଲେ।
କ'ଣ ହେଲା?
କ'ଣ ହେଲା ଗୋଟେ?
ଗଛ ଦେଇ।
ଭାଇ ବଇଛି, ଭାଇ ବଇଛି।
କିଏ ବଇଛି?
ବଇଛି, ସେଠି ବଇଛି, ସେଠି ବଇଛି।
କାଇଁ?
ସେଠି।
କାଇଁ, ତୋତେ ଦେଖାଯାଉଛି, ଆମକୁ ଦେଖାଯାଉନି।
ନା।
କାଇଁ, କୋଉଠି?
ନା, ସେଟା କିଛି ନାହିଁ।
କିଏ ଆଗରେ କିଏ ଗୋଟେ ବୋବେଇଲା।
ତ ସେ ଜଙ୍ଗଲ ପାଖାପାଖି ହେଲାଣି ଧୀରେ ଧୀରେ।
ସେଦିନ ଲାଇଟ୍ଟା ଭଲ ଆସିଥିଲା, କଣ ଗୋଟେ ଆଜି କଣ
ଭାଇ, ଭାଇ, ଭୂତ ଘର, ଭାଇ, ଭୂତ ଘର।
ହଁ।
ଭାଇ, ଭୂତ ଘର।
ଲେଖା ହେଇଛି ଭୂତ ଘର।
ଭାଇ, ଭୂତ ଘର।
ଆମେ ସେ କୁଡ଼ିଆ ପାଖକୁ ଧୀରେ ଧୀରେ ପହଞ୍ଚିଲୁଣୁ।
ଏଇ ଘରେ ଥବ ବୋଧେ। ସବୁ ଘେରି ଫେରି ସବୁ ଛାଡ଼ି ଛୁଡ଼ି ଦେଇକି ପଳେଇଛନ୍ତି ପୁରା ଡରରେ।
ଭାଇ, ସେଇଠି ଗୋଟେ ଜନ୍ତୁ, ଭାଇ, ଜନ୍ତୁ, ଏ ଭାଇ, ଜନ୍ତୁ।
ହଁ।
ଭାଇ, ଜନ୍ତୁ ଯାଉଛି, ଭାଇ, ଜନ୍ତୁ, ଏ ଭାଇ, ଜନ୍ତୁ।
ଗାଈ ଦେଖନ୍ତୁ।
ଭାଇ, ଜନ୍ତୁ।
ହାଇ ଗାଇଜ୍।
ଭାଇ, ଜନ୍ତୁ।
ଏଇ ଦୂରେଇକି।
ଦେଖନ୍ତୁ, ଇଏ ବିଷାକ୍ତ ସାପ।
Anaconda, anaconda.
Guys, ଏଇଟା କି ସାପ?
ଏଇଟା କି ସାପଟା?
ଆନାକୋଣ୍ଡା।
କମେଣ୍ଟରେ ଜଣେଇବି। କମେଣ୍ଟରେ ଜଣେଇବେ ଆମକୁ ଏଇଟା କି ସାପଟା। ଆମେ ଭାବୁଛୁ ଏଇଟା ହେଉଛି ବୋଡ଼ା।
ନା ନା, କିଙ୍ଗ କୋବ୍ରା।
ବୋଡ଼ା ସାପଟା।
ଭାଇ ସାବଧାନ, ଏଇ କେହି ଦୂରେଇ ଯାଅନି, ଏଇ ଟିକେ ଦୂରେଇ ଆସ।
ପଳେଇ ଆସ, ପଳେଇ ଆସ, ଆମେ ସିଆଡ଼େ ଯିବା, ମେନ୍ ସେଣ୍ଟରକୁ ଯିବା।
ଦେଖ, ଏଇ ଯେଉଁ ଘର କରି ଏଇଠି ଘର କରିଛନ୍ତି, କୁଡ଼ିଆ ଘର, ଏମାନଙ୍କ ପ୍ରତି କେତେ ବିପଦ ଦେଖନ୍ତୁ। ଏମାନେ ଯେଉଁ କୁଡ଼ିଆରେ ଆସି ରହନ୍ତି ରାତିରେ, ଯେଉଁ ଘେରି ଚାଲିଲା ସମୟରେ, ଏଇଥିପାଇଁ ବୋଧେ ଏମାନେ ଘେରି ଫେରି ଛାଡ଼ିକି ପଳେଇଛନ୍ତି, ବନ୍ଦ କରିଦେଇଛନ୍ତି। ଦେଖନ୍ତୁ, ଦେଖନ୍ତୁ, ସେ ପୁରା ଘରକୁ ଯିବା ପାଇଁ ପୁରା ରେଡ଼ି ଅଛି।
ଅଛି ପ୍ରବଳ ବିଷ। କମେଣ୍ଟରେ ଜଣେଇବେ କି ସାପ ଇଏ।
ଦେଖନ୍ତୁ।
ଆସ ଆସ, ବିଷାକ୍ତ ସାପ ଇଏ।
ଦେଖନ୍ତୁ, ଇଏ ହେଉଛି ସେଇ ଭୟଙ୍କର ଜଙ୍ଗଲର ରାସ୍ତା। ଜଙ୍ଗଲ ସାଇଡ଼୍ ଦେଇକି ଏ ରାସ୍ତାଟା ଯାଇଛି। ଏ ଗଛରୁ ଗୋଟେ କ'ଣ ଓହଳିଛି ଦେଖିଲ ଇଏ।
କ୍ୟାମେରା ଦିଅ।
ଚାଲ, ଆଗକୁ ଚାଲ ଟିକେ।
ଭାଇ, ଏଠି କ'ଣ ପଡ଼ିଛି ଏଗୁଡ଼ା? ଭାଇ, ଏଠି କ'ଣ ପଡ଼ିଛି ଏଗୁଡ଼ା?
ଆରେ, ଏଗୁଡ଼ା ଏସବୁ କ'ଣ?
ଭୟାନକ ହଣ୍ଟେଡ଼ ଗଛ। ସେ ଗଛର ଲାଇଟ୍ ମାର, ଗଛର ଲାଇଟ୍ ମାର, ଗଛର ଲାଇଟ୍ ମାର। ଏଇ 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 ଅଛି କି? କିଏ କିଏ ଗଲା? ଉଡ଼ିଗଲା।
ଏଠି କିଏ ଗଲା? ଗଛ ହଲେଇଲା କିଏ?
ପିଚା ପିଚା।
ଏପଟେ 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 ଏପଟକୁ ଆସ, ଏପଟକୁ ଆସ, ଏପଟକୁ ଆସ। ମୋତେ ଡର ମାଡ଼ୁଛି। ଏପଟକୁ ଆସ।
ଏ ରୁହ, ଧୀରେ, ସାବଧାନ, ସେମିତି ହନା। ରାସ୍ତାକୁ ଟିକେ ଦେଖିକି ଚାଲ। ସେଠି ଦେଖିଲ ଗୋଟେ ଭୟଙ୍କର ସାପ। ଏଇ, କିରେ?
କିଏ କିଏ?
ନା, ଏଠି ସେମିତି କେହି ଦେଖାଯାଉନାହାନ୍ତି। କ'ଣଟା ହେଲା? ଚଢ଼େଇ ଫଢ଼େଇ ବସିଥିଲା ବୋଧେ, ଉଡ଼ିଗଲା। ସମସ୍ତେ ଭୟଭୀତ ଅବସ୍ଥାରେ।
ସେପଟକୁ ଆସ, ସେପଟକୁ ଆସ, ସେପଟକୁ ଆସ।
ଏଭଳିଆ ଭୟଙ୍କର ଗଛ ଦେଖନ୍ତୁ ଗାଇସ୍, ଏମିତିକା ଭୟଙ୍କର ଗଛ। ଗଛରେ କ'ଣ ନା କ'ଣ କିରେ? ଇଆଡ଼େ ଆସ। ଦେଖନ୍ତୁ, ଏଟା ପୁରା ଜଙ୍ଗଲରେ ପୁରା ଭରା ହେଇଛି। ଏମିତିକା ଜଙ୍ଗଲ, ଭୟଙ୍କର ଜଙ୍ଗଲ, ମାନେ ଭିତରକୁ ପଶିବାଟା ହିଁ ବାଟ ନାହିଁ।
ବିପଦ।
ଖାଲି ନିରୋଳା କଣ୍ଟା।
ଇଏ ପୁରା କଣ୍ଟା ଆଉ ଲଟାରେ ପରିପୂର୍ଣ୍ଣ ହେଇଛି ଏ ଜଙ୍ଗଲ।
ଭିତରକୁ ଗଲେ ଆମେ ଭଲ ଜିନିଷ ସବୁ ଦେଖେଇଥାନ୍ତୁ।
କିନ୍ତୁ
ଯିବା ପାଇଁ ତ ବାଟ ନାହିଁ ଆମର।
ଆ ଭିତରକୁ ଯିବା ପାଇଁ ବାଟ ହିଁ ନାହିଁ। ଦେଖନ୍ତୁ ଗାଇସ୍, ଗୋପାଳ ଭାଇ, ଇଆଡ଼େ ଦେଖ।
ଗଛ ସାଉଣ୍ଡ ହେଲା, ସାଉଣ୍ଡ ହେଲା, ଗଛ ଉପରୁ ସାଉଣ୍ଡ ହେଲା, ସାଉଣ୍ଡ ହେଲା। ଗଛ ଲାଇଟ୍ ମାର। ଏ ସେ ଗଛର ଡାଳ ହଲୁଛି।
ଡାଳ ଗଛଟା।
ଆଗକୁ ଆସ, ଆଗକୁ ଆସ।
ଦେଖନ୍ତୁ ଗାଇସ୍, ଏଇଟା କ'ଣ? ଏଇଟା ବିଲୁଆ ନା କଟାସ?
ଭାଇ, ଏଇଟା ହେଟା ବାଘ।
ଏଟାଟା ନା, ଏଇଠି ଏଇଟା କଟାସଟା ବୋଧେ।
କଟାସ।
ବିଲୁଆ, ବିଲୁଆ।
ମୋ ଚାହାଁରେ ଥରେ ତାର ଲୋକଟା ଲୁଆ ଯାଉ ଚୋକଟା ଦଉଥାଏ।
ପୁରା ଡେଞ୍ଜର ହଣ୍ଟେଡ଼ ଗଛ।
ଇଏ ମ୍ୟାକ୍ସିମମ୍ 25 ବର୍ଷ ହେବ।
ହଁ, ଏ ଗଛ ତ ସେମିତି ଅଛି।
ଆସ, ଆଗକୁ ଆସ, ଆଗକୁ ଆଗକୁ।
ଦେଖ ଭାଇ, ଅଛି ନା ଏଇଠି ଦେଖ। ଉପରକୁ ଦେଖ, ଉପରକୁ ଦେଖ। ଆରେ, ଉପରେ କ'ଣ ନା କ'ଣ? ଦେଖନ୍ତୁ ଗାଇଜ୍, କେମିତିକା ଜଙ୍ଗଲ, କଣ୍ଟା ଆଉ ଲଟା, ଶୁଧୁ କଣ୍ଟା ଆଉ ଲଟା ଏ ଜଙ୍ଗଲ।
ଗାଈ ଦେଖନ୍ତୁ, ଏବେ ଟାଇମ୍ 12ଟା 11 ହେଲେ, ଆଉ ଅଧଘଣ୍ଟା ଖଣ୍ଡେ ଆମେ ରହିବୁ, ତାପରେ ଆମର ବ୍ଲଗ୍କୁ ବନ୍ଦ କରି ଆମେ ଘରକୁ ଯିବୁ। ଅଧଘଣ୍ଟା ଭିତରେ ଯଦି ଆମକୁ କ'ଣ କିଛି ନ ଦେଖାଗଲା,
ତାହେଲେ ଆମେ ଫେରି ଯିବୁ।
ତାହେଲେ ଆମେ ପଳେଇବୁ, ବ୍ଲଗ୍ ବନ୍ଦ କରି ଯିବୁ।